ଆରିସା ପିଠା ଓଡ଼ିଶାର ଏକ ପାରମ୍ପରିକ ପିଠା। ଆଜି ମୁଁ ଆପଣମାନଙ୍କ ସହିତ ଚିନି ଆରିସାର ରେସିପି ସେୟାର କରୁଛି, ଯେଉଁଟା ଏକଦମ ପରଫେକ୍ଟ ବନିବ, ଭିତରୁ ଟାଣ ବି ରହିବନି, ଉପରୁ କ୍ରିସ୍ପି ରହିବ। ପରଫେକ୍ଟ ମାପ ସହିତ ସବୁ ଟ୍ରିକ୍ସ ଆଉ ଟିପ୍ସ ସେୟାର କରିଛି। ପରଫେକ୍ଟ ଆରିସା ପିଠା ବନାଇବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବେ ଚାଲନ୍ତୁ ରେସିପିକୁ ଆରମ୍ଭ କରିବା। ମୁଁ ଏଠି 4 ଗିନା ଅରୁଆ ଚାଉଳକୁ ଓଭରନାଇଟ୍ ବତୁରେଇ ନେଇଥିଲି। ଆପଣମାନେ ଚାହିଁଲେ 3ରୁ 4 ଘଣ୍ଟା ବତୁରେଇକି ବି ବନେଇ ପାରିବେ, କିନ୍ତୁ ଚାଉଳ ବହୁତ ବଢ଼ିଆ ଭାବରେ ବତୁରି ଯିବା ଦରକାର। ତାପରେ କପଡ଼ା ଉପରେ ମୁଁ ଚାଉଳକୁ ବିଛେଇ ନେଇଥିଲି ଆଉ ଏହାକୁ ଫ୍ୟାନ୍ରେ ଶୁଖିବା ପାଇଁ ଛାଡ଼ିଥିଲି। ଏହାକୁ ସମ୍ପୂର୍ଣ୍ଣ ଶୁଖେଇବେନି, ହାଲକା ମଏଶ୍ଚର ରହିବା ଦରକାର, ତାହେଲେ ହିଁ ଆରିସା ପିଠା ପରଫେକ୍ଟ ରହିବ। ତାପରେ ଚାଉଳକୁ ଗ୍ରାଇଣ୍ଡ କରିକି ଆମେ ଚୁନା ବନେଇକି ନେଇ ଆସିବା। ତାପରେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଚାଉଳ ଚୁନାକୁ ଭଲ ଭାବରେ ଚଲେଇ ନେବା, ଯାହାଦ୍ୱାରା ଖଦଡ଼ା ଅଂଶ ବାହାରିଯିବ। ଯେଉଁ ଖଦଡ଼ା ବାହାରିବ, ତାକୁ ଆପଣମାନେ ଆଉ ଥରେ ବି ଗ୍ରାଇଣ୍ଡ କରିପାରିବେ। ଏଇଠି ମୁଁ ସବୁଯାକ ଚାଉଳ ଚୁନାକୁ ଚଲେଇ ନେଇଛି। ଆପଣମାନେ ଯେତେବେଳେ ଚାଉଳ ଚୁନାକୁ ଛୁଇଁବେ, ହାଲକା ମଏଶ୍ଚର ଆପଣମାନଙ୍କ ହାତକୁ ଲାଗିବ। ଏବେ ଚାଲନ୍ତୁ ମେନ୍ ଷ୍ଟେପ୍କୁ ଯିବା, ଯେଉଁଟା ହେଉଛି ଆରିସା ପିଠାର ପାଗ। ୟାକୁ ସଠିକ୍ ମାପରେ ବନେଇଲେ ହିଁ ଆରିସା ପିଠା ଠିକ୍ ବନିବ। ଯେଉଁ ଗିନାରେ ମାପିକି ମୁଁ ଚାଉଳ ନେଇଥିଲି, ସେଇ ଗିନାରେ ମାପିକି ମୁଁ ଏଠି ଗୋଟେ ଗିନା ପାଣି ଦେଉଛି। ମାନେ ଆପଣମାନେ ଯେତିକି ଚାଉଳ ନେବେ, ତା'ର 4 ଭାଗରୁ ଭାଗେ ପାଣି ଦେବେ। ପାଣି ଗରମ ହେଇକି ଫୁଟି ସାରିଲା ପରେ ଆମେ ଏଥିରେ ଚିନି ଦେବା। ଚିନି ମୁଁ ସେଇ ଗିନାରେ ମାପିକି 2 ଗିନା ନେଇଛି। ମାନେ ଯେତିକି ଆମେ ଚାଉଳ ନେବା, ତା'ର ଅଧା ଆମେ ଚିନି ନେବା ଆଉ ଚିନିର ଅଧା ଆମେ ପାଣି ନେବା। ମୁଁ 4 ଗିନା ଚାଉଳ ନେଇଥିଲି, 2 ଗିନା ଚିନି ନେଲି ଆଉ ଗୋଟେ ଗିନା ପାଣି ଦେଇଛି। ପ୍ରଥମେ ତ ଆମେ ଚିନିକୁ ମେଲ୍ଟ ହେବା ପାଇଁ ଦେବା। ଏଇ ଟାଇମ୍ରେ ଆପଣମାନେ ଫ୍ଲେମ୍କୁ ମିଡ଼ିୟମ୍ ରଖିପାରିବେ। ତା ଭିତରେ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିନିଅନ୍ତୁ। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରନ୍ତୁ। ଏଠି ଦେଖିପାରୁଥିବେ, ଚିନି ସମ୍ପୂର୍ଣ୍ଣ ଭାବରେ ମେଲ୍ଟ ହେଇକି ଏଇଭଳିଆ ବବଲ୍ସ ହେଲାଣି। ଏମିତି ବବଲ୍ସ ହେଇକି ଫୁଟିବାକୁ ଲାଗିଲେ ଆମେ ଏଥିରେ ଦେବା ଧଳା ରାଶି। ମୁଁ ଏଠି 2 ଛୋଟ ଚାମଚ ଧଳା ରାଶି ଦେଇଛି। ଆପଣମାନେ ଏହାକୁ ସ୍କିପ୍ କରିପାରିବେ, କିନ୍ତୁ ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତା ସହିତ 2 ଛୋଟ ଚାମଚ ମୁଁ ପାନ ମଧୁରୀ ଦେଇଛି। ଏବେଠୁ ଆପଣମାନେ ପାଗକୁ ଚେକ୍ କରିବା ଆରମ୍ଭ କରିବେ। ଯେତେବେଳେ ଆପଣମାନେ ଏଇ ଚିନି ଶିରାକୁ ଆଣିକି ନର୍ମାଲ୍ ଥଣ୍ଡା ପାଣିରେ ପକାଇବେ, ଯେତେବେଳେ ଦେଖିବେ ଏମିତି ହାତରେ ଧରି ହେଉଥିବ, ମାନେ ଜେଲି ଚକୋଲେଟ୍ ଭଳିଆ ଦେଖାଯାଉଥିବ, ଜାଣିବେ ଚିନି ପାଗ ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ଯେମିତି ଧରିପାରୁଛି ନା ଜେଲି ଚକୋଲେଟ୍ ପରି, ସେଇଭଳିଆ ହିଁ ହେଇଯିବ। ଚିନି ମେଲ୍ଟ ହେବା ପରଠୁ ଆପଣମାନେ ଚେକ୍ କରୁଥିବେ। ଯେତେବେଳେ ଏମିତି ଜେଲି ଚକୋଲେଟ୍ ପରି ଫର୍ମ ହେବ, ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଅଳ୍ପ ଅଳ୍ପ କରିକି ଆମେ ଯେଉଁ ଚାଉଳ ଚୁନା ରଖିଥିଲେ ତାକୁ ଦେବେ। ଗୋଟେ ହାତରେ ଚଲାଉଥିବେ ଆଉ ଗୋଟେ ହାତରେ ଆପଣମାନେ ଚାଉଳ ଚୁନା ପକାଉଥିବେ। ଆପଣମାନେ ଏଇ ଚୁନା ପକାଇବା ଟାଇମ୍ରେ ଆଉ କାହାର ସାହାଯ୍ୟ ବି ନେଇପାରିବେ, କାହିଁକିନା ଏହାକୁ କଣ୍ଟିନ୍ୟୁଅସଲି ଗୋଳେଇବା ଦରକାର, ନହେଲେ ବିଣ୍ଡା ହେଇଯିବ। ଆପଣମାନେ ମୋ ଭିଡ଼ିଓ କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ଏଠି ଯନ୍ତଣୀ ଏକଦମ ବଢ଼ିଆ ଦେଖାଗଲାଣି। ଏଇଭଳିଆ ଦେଖାଗଲେ ଆପଣମାନେ ଚୁନା ପକାଇବା ବନ୍ଦ କରିଦେବେ। ମୋର ତ ସବୁଯାକ ଚାଉଳ ଚୁନା ଲାଗିଗଲା। ଆପଣମାନଙ୍କର ହୁଏତ ଅଳ୍ପ ଟିକେ କମ୍ ବେଶୀ ଲାଗିପାରେ। ଚାଉଳର କ୍ୱାଲିଟି ଆଉ ଚାଉଳ ଚୁନା କେମିତି ବନେଇଛନ୍ତି, ସେଇ ଉପରେ ଡିପେଣ୍ଡ କରେ। ଏଇଠି ଦେଖିପାରୁଥିବେ, ଯନ୍ତଣୀ ଏଇଭଳିଆ ହେବା ଦରକାର। ଏଇ ଯନ୍ତଣୀ ଏକଦମ ପରଫେକ୍ଟ ଅଛି। ତାପରେ ଆମେ ପାଣି ହାତ ହେଇ ପିଠା ଗଢ଼ିବା ଆରମ୍ଭ କରିବା। ପ୍ରଥମେ ଅଳ୍ପ ଯନ୍ତଣୀ ନେଇ ଆପଣମାନେ ତାକୁ ହାତରେ ଟିକେ ଚକଟିବେ, ତାପରେ ଗୋଲ କରିବେ। ଗୋଲ କରି ହାଲକା ଫ୍ଲାଟ୍ କରିବେ। ଆଉ ଏଇଠି ମୁଁ ଗୋଟେ ବଟର୍ ପେପର୍ ଉପରେ କିଛି ରାଶି ଦେଇଛି। ଏଇଭଳିଆ ଆମେ ଆରିସା ପିଠାର ଦୁଇ ପଟ ଯାକ ରାଶି ଲଗେଇ ନେବା। ଆପଣମାନେ ଏଇ ଉପରେ ରାଶି ଲଗାଇବା ସ୍କିପ୍ କରିପାରିବେ, କିନ୍ତୁ ଉପରେ ରାଶି ଲଗେଇଲେ ବହୁତ ବଢ଼ିଆ ଦେଖାଯାଏ, ଆଟ୍ରାକ୍ଟିଭ୍ ବି ଲାଗେ। ସେମ୍ ଆମେ ସବୁ ଆରିସା ପିଠାକୁ ଏଇଭଳିଆ ଗଢ଼ି ନେବା। ପ୍ରଥମେ ତେଲକୁ ଭଲ ଭାବରେ ଗରମ କରିନେବେ। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆରିସା ପିଠା ଛାଣିବା ଆରମ୍ଭ କରିବା। ଆରିସା ପିଠାକୁ ତେଲରେ ପକାଇଲା ପରେ ଆପଣମାନେ ବେଶୀ ଚଟୁ ଲଗେଇବେନି, ନହେଲେ ଭାଙ୍ଗିଯିବ। ଦୁଇ ପଟ ଯାକ ଓଲଟେଇକି ଇଭେନଲି ଦୁଇ ପଟ ଯାକ ଭଲ ଭାବରେ ଫ୍ରାଏ କରିବା। ଆରିସା ପିଠାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା, ବେଶୀ ୟାକୁ ଫ୍ରାଏ କରିବାନି। ଏଇଭଳିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ଆରିସା ପିଠାକୁ କାଢ଼ି ନେବା। ଆମ ଆରିସା ପିଠା ରେଡ଼ି ହେଇଗଲାଣି। ଏଇଠି ଦେଖିପାରୁଥିବେ, ଆରିସା ପିଠା ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ନା? ଏକଦମ ପରଫେକ୍ଟ ମାପ ସହିତ ବନେଇଲେ ଆରିସା ପିଠା ଏକଦମ ପରଫେକ୍ଟ ବନିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରନ୍ତୁ। ଆଜି ପାଇଁ ଏତିକି। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।